ପ୍ରବାସୀ ଭାରତୀୟଙ୍କ ପାଇଁ ଦେବଦୂତ ସାଜିଛନ୍ତି ଓଡ଼ିଆ ପୁଅ। ସାରା ବିଶ୍ୱରେ କରୋନା ମହାମାରୀ ମାଡ଼ି ଚାଲିଥିବା ବେଳେ ଆନ୍ତର୍ଜାତୀୟ ବିମାନ ସେବା ପ୍ରାୟ ସବୁ ଦେଶରେ ବନ୍ଦ ରହିଛି। ଏଭଳି ସଙ୍କଟଜନକ ସ୍ଥିତିରୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଛନ୍ତି ଜଣେ ଓଡ଼ିଆ ଯୁବକ ଅଭିଷେକ ପାଣିଗ୍ରାହୀ। ଲଣ୍ଡନରେ ଥିବା କିଛି ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବାରେ ପ୍ରମୁଖ ଭୂମିକା ନେଇଛନ୍ତି ଅଭିଷେକ। ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଅଭିଷେକ ପାଣିଗ୍ରାହୀଙ୍କ ଘର। କିଛିଦିନ ତଳେ ଲଣ୍ଡନରେ ଅଭିଷେକ ଏକ ଜାହାଜରେ ଫସି ରହିଥିଲେ। ଆଉ ତାଙ୍କରି ଉଦ୍ୟମରେ ଗଣମାଧ୍ୟମ ଓ ଭାରତୀୟ ଦୂତାବାସ ସହାୟତାରେ ଅଭିଷେକଙ୍କ ସହ ଅନ୍ୟ 20 ଜଣ ଭାରତୀୟ ଜୁଲାଇ 7 ତାରିଖରେ ସ୍ୱଦେଶ ଫେରିପାରିଛନ୍ତି। ଆଉ ଅଭିଷେକଙ୍କ ଏହି ମହତ କାମ ପାଇଁ ଏବେ ଚାରିଆଡ଼ୁ ତାଙ୍କୁ ପ୍ରଶଂସା ମିଳୁଛି।
आप लोग जो हमको मदद किया, इसके लिए हम उधारी है। भगवान आप लोग को, परिवार को रक्षा रखे, ये हमारी कृपा है।
I want to thanks to Mr. Mahapatra from UK Embassy and Mr. Bhatta Mishra from Scotland Embassy and my colleagues Abhishek Panigrahi. The embassy helped me a lot and they are connected with almost a month and they are trying us to take back to India. But finally we are selected. We are luckily that now we got a flight and we are going back to India, and they both are helping us a lot. For that I am really thank you.